ଜଙ୍ଗଲର ଏକ ପୋଖରୀରେ ଦୁଇଟି ବେଙ୍ଗ ରହୁଥିଲେ। ସେମାନଙ୍କୁ କୌଣସି ଅସୁବିଧା ନଥିଲା। ସେମାନେ ଖୁସିରେ ଥିଲେ। ଏପରି ସମୟ ବିତିଯାଏ। ତାପରେ ଗ୍ରୀଷ୍ମ ଋତୁ ଆସିଲା। ବହୁତ ଜୋରରେ ଖରା ହେବାକୁ ଲାଗିଲା ଓ ପୋଖରୀ ମଧ୍ୟ ଶୁଖିବାକୁ ଲାଗିଲା। ଭଉଣୀ, ପୋଖରୀ ପୂରା ଶୁଖିଗଲା। ଆମକୁ ଅନ୍ୟ କୌଣସି ପୋଖରୀ ଦେଖିବାକୁ ପଡ଼ିବ, ନହେଲେ ଆମେ ମରିଯିବା। ତୁ ଠିକ୍ କହିଛୁ, ଚାଲ ଗୋଟିଏ ପାଣି ଥିବା ପୋଖରୀ ଦେଖିବା। ସେମାନେ ପୋଖରୀ ଖୋଜୁ ଖୋଜୁ ଏକ କୂଅ ମିଳିଲା। ଗୋଟିଏ ବେଙ୍ଗ କହିଲା, ଭଉଣୀ ଦେଖ, ଏ ତ ବହୁତ ବଡ଼ କୂଅ। ଆମେ ଏଠାରେ ରହିଲେ ଆମକୁ କୌଣସି ଅସୁବିଧା ହେବନି। ଅନ୍ୟ ଏକ ବେଙ୍ଗ କହିଲା, ନାଇଁ ନାଇଁ ଭଉଣୀ, ଆମେ ରହୁଥିବା ପୋଖରୀ ତ କେତେ ବିଶାଳ ଥିଲା, କିନ୍ତୁ ଏ ଗରମରେ ପୋଖରୀ ଶୁଖିଗଲା। ତାହେଲେ କୂଅ କିପରି ଶୁଖିବନି? ଆମକୁ ଜଲ୍ଦବାଜିରେ କୌଣସି କାମ କରିବା ଉଚିତ ନୁହେଁ। ଆମକୁ ଏକ ବଡ଼ ପୋଖରୀ ଖୋଜିବାକୁ ହେବ। ତୁ ଯିବୁ ଯଦି ଯା, କିନ୍ତୁ ମୁଁ ଏଠାରେ ରହିବି। ଏପରି କହି ସେ କୂଅକୁ ଡେଇଁ ପଡ଼ିଲା। ଅନ୍ୟ ଏକ ବେଙ୍ଗ ବଡ଼ ପୋଖରୀ ଖୋଜିବା ପାଇଁ ସେଠୁ ଚାଲିଗଲା। ତାକୁ ଏକ ବଡ଼ ପୋଖରୀ ମିଳିଲା। ସେଠାରେ ସେ ବହୁତ ଖୁସିରେ ରହିଲା। କିନ୍ତୁ କିଛି ଦିନ ପରେ ତାକୁ ତା ଭଉଣୀ କଥା ମନେ ପଡ଼ିଲା। ସେ ଭାବିଲା ଭଉଣୀକୁ ଏଠାକୁ ଡାକି ଆଣିବ। ସେ ଯିବାକୁ ଲାଗିଲା। ସେ କୂଅ ପାଖରେ ପହଞ୍ଚିଲା। କୂଅ ଭିତରକୁ ଦେଖେ ତ କୂଅର ପାଣି ଶୁଖିଯାଇଛି ଓ ତା ଭଉଣୀ ମଧ୍ୟ କୂଅରୁ ବାହାରି ନପାରି ମରିଯାଇଛି। ତେଣୁ ଜୀବନରେ ଜ୍ଞାନ ହେଉଛି ସବୁଠୁ ବଳବାନ। ଜ୍ଞାନ ବିନା ଜୀବନର ମୂଲ୍ୟ କିଛି ନୁହେଁ।